ବ୍ରେକଫାଷ୍ଟ ମୁଁ ପରଟା ଏଇଠି କରିକି ରଖିଦେଇଛି ଅଲରେଡ଼ି ସମସ୍ତଙ୍କ ପାଇଁ ପରଟା। ତା ସହିତ ମୁଁ କରିସାରିଛି ଭେଣ୍ଡି ଆଳୁ ଭଜା। ତ ଏଇଠି ଭେଣ୍ଡି ଆଳୁ ଭଜା କରିକି ବି ରଖିଦେଇଛି। ତ ସକାଳର କାମ, ଆମର ସକାଳର ଚା ପିଆ ବି ଅଲରେଡ଼ି ସରିଯାଇଛି। ଛୋଟ ମୋଟ ଯାହା ବି କାମ ମୁଁ ସାରି ଦେଇଛି। ଛାତ ଉପରେ ହଁ ଯିବୁ। ଗଲା, ସେ ଗଲା ହାରି, ସେପଟକୁ ପକେଇଦେଲୁ, ଗଲା ବଲ୍ ପଡ଼ିଗଲା। କି ଛୁଆ ଦୁଷ୍ଟ! କାଇଁ ଉପରକୁ କାଇଁ ପୁଣି ଆଉ ଯାଉଛି? ସେ ବଲ୍ ତ ପଳେଇଲାଣି, ସେ ବାହାରକୁ ପଳେଇଲାଣି। ଆଉ ସିଆଡ଼େ ନାହିଁ, ନାଇଁ, ସିଆଡ଼େ ନାହିଁ। ମୁଁ ଆସୁ ଆସୁ ସେ ବଲ୍ଟାକୁ ପକେଇ ସାରିଲାଣି, କୁଆଡ଼େ ପଡ଼ିଗଲା। ମିଳିଗଲା। ହଉ, ଆହାରି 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 ଆସେ ଗୁଗୁଲି, ଧୀରେ ଆସେ, ଧୀରେ ଧୀରେ ଧୀରେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି ମୁଁ ଭିଡ଼ିଓ ଟିକେ ଏବେ ଟିକେ ମାନେ କେତେବେଳେ କେଉଁ ଭିଡ଼ିଓ କ'ଣ ଦେଉଛି, ଏବେ ଠିକ୍ସେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଇପାରୁନି। ଆଉ ମୋ ଦେହ ବି ଠିକ୍ସେ ଭଲ ରହୁନି। କ'ଣ ହେଉଛି ଦେଖନ୍ତୁ, ଗୁଗୁଲ ପୁରା ଉପରକୁ ଯାଇ କ'ଣ କରୁଛି ଦେଖନ୍ତୁ, ଦୁଷ୍ଟର କରାମତି। ଆଉ ମୋର ଦେହ ଟିକେ ଭଲ ରହୁନି, ତ ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଇପାରୁନି। ତ ଯେତିକି ବି ଦେଉଛି, ତ ଆଜିର ଫ୍ରାଇଡ଼େର ଭିଡ଼ିଓ ଆପଣ କେଉଁ ଦିନ ବି ପାଇବେ ମୁଁ ବି ଜାଣିପାରୁନି, କାରଣ ମୋତେ ଏଡ଼ିଟିଂ କରିବାକୁ ବହୁତ ଟାଇମ୍, ମାନେ ମୋତେ ଟାଇମ୍ ହିଁ ମିଳୁନି। ଦେହ ବି ଟିକେ ଭଲ ନାହିଁ, ଆପଣମାନେ ଜାଣିଛନ୍ତି, ଦେହ ଭଲ ନ ରହିଲେ କିଛି ବି ଭଲ ଲାଗିବନି, ଏମିତିକି ବି ତଣ୍ଟିକି ଖାଦ୍ୟ ବି ଯିବନି। ତ ତଥାପି ମୁଁ ଆପଣଙ୍କୁ ଆଜି ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସେୟାର କରିନେବି। ତ ହୁଏତ ଏଇଟା ଆପଣଙ୍କୁ ଲେଟ୍ ବି ମିଳିପାରେ। ତ ଆଜି ଫ୍ରେଣ୍ଡସ୍, କାଲି ଆମେ ନ୍ୟୁଜ୍ରେ ଦେଖିଲୁ ଯେ ଯାହାକି ଏୟାର ଶୋ ଅଛି, ଯାହାକି ଭୁବନେଶ୍ୱରର କୁଆଖାଇ ପଠାରେ, ଯେଉଁଠି ବାଲିଯାତ୍ରା ଆଗରୁ ହେଉଥିଲା, ତ ସେଇଠି ଆମେ ଆଜି ଯିବୁ। ଆଜି ଫ୍ରାଇଡ଼େରେ ସୂର୍ଯ୍ୟଙ୍କର ବି ୱିକଅପ୍ ଅଛି ଆଉ ଗୁଗୁଲର ବି ଛୁଟି ଅଛି, ସ୍କୁଲ ଛୁଟି ଅଛି। କାରଣ ତା'ର ସ୍କୁଲ ଛୁଟି ଅଛି, ତା'ର ସାଟର୍ଡ଼େ ଦିନ ଏକ୍ଜାମ୍ ଅଛି ବୋଲି, ତ ସେଥିପାଇଁ ତାକୁ ଫ୍ରାଇଡ଼େ ଦିନ ଗୋଟେ ଦିନ ମାନେ ପାଠ ପଢ଼ିବା ପାଇଁ ରେଷ୍ଟ ଦିଆଯାଇଛି। ଆଉ ସେଥିପାଇଁ ଗୁଗୁଲ ବାବୁ ଆଜି ସ୍କୁଲ ଯିବେନି। ତ ଆମେ ଭାବିଛୁ ଯିବୁ ବୋଲି। ସୂର୍ଯ୍ୟ ଅଲରେଡ଼ି ବାଥରୁମ୍ ଯାଇଛନ୍ତି। ଆଉ ଆପଣମାନେ ତ ଦେଖିଲେ ମୁଁ ରୋଷେଇ କରିଦେଇଛି ଅଲରେଡ଼ି, ପରଟା ଆଉ ଭେଣ୍ଡି ଆଳୁ ଭଜା। ତ ଏଇସବୁ କାମ ସାରି ଦେଇକିରି ମାନେ ଡ୍ରେସ୍ ପିନ୍ଧା ପିନ୍ଧି କରିସାରିକିରି ବି ଅଛି। ଆଉ ଗୁଗୁଲ ବାବୁ ଖାଲି ବାହାରିବେ, ଗାଧେଇ ନାହାନ୍ତି ବାବୁଲି। ଆଉ ବସିକି ଛାତ ଉପରେ ତ ଏଇସବୁ କରାମତି ଚଲେଇଛି। କ'ଣ ସେମିତି ହଉଛୁ? ତ ଏଇଭଳିଆ ସବୁ ଚାଲିଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ରହିବ ସେଇଟା ତ ମୁଁ ଜାଣିନି। ଆଉ ଯେହେତୁ ଏୟାର ଶୋ ଯାଉଛି, ମୋତେ ତ ଗୋଟେ ନୂଆ ଲାଗୁଛି। ଏୟାର ଶୋ କ'ଣ ଗୋଟେ ହେବ ଅଲଗା ପ୍ରକାର, ଯେହେତୁ ଏୟାରଫୋର୍ସ ମାନଙ୍କ ଭିତରେ ସେଇଟା କ'ଣ ଗୋଟେ ଏୟାର ଶୋ ଅଛି। ତ ଆମେ ଯାଉଛୁ ଦେଖିକି ସେଠାକାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ବୋଲି ସେଥିପାଇଁ ଭିଡ଼ିଓଟା କରିଛି ଆଜି। ଭାବୁଛି ହୁଏତ ଭଲ ହେଇଥିବ ଯଦି ଭିଡ଼ିଓ। କ'ଣ କେମିତି ରହିବ ମୁଁ ତ ଜାଣିନି। ଏୟାର ଶୋ ହେଉଛି ଫାର୍ଷ୍ଟ ଟାଇମ୍, ତ ମୁଁ ସେଇଟା ଯାଉଛି ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତୁରନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବାହାରି ଯାଉଛୁ। ତାପରେ ସେଠାକାର ଭିଡ଼ିଓ କେମିତି କ'ଣ ରହୁଛି, ତ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ନେବି। ତ ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଗାଡ଼ି ଯାଉଛି ଧୀରେ, ପୁରା ଜାମ୍ ହେଇଯାଉଛି।
ଏଇଠି ସିଏମ୍ ଗଲେ ଏଇ ଗାଡ଼ିରେ, ଏଇଠି ଆଗରେ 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 ଗଲେ ସିଏମ୍ଙ୍କ ଗାଡ଼ି ଗଲା। ଚାଲ। କ'ଣ ତା ନା ତ?
ଭୁବନେଶ୍ୱର ଆଡ଼େ ଯାଇନଥିବ।
ଦେଖାଯାଉନି ଆକ୍ଚୁଆଲି ମୋତେ।
କି କଇଁ ଯାଉଛି ଭଲ, କେତେ ଉପରକୁ ପଳଉଛନ୍ତି।
ଆଇଲା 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 ଆଇଲା। ସେ ଖେଳା ଦେଖ କାର। ଆଇଲା ତ ଡେଉଁ।
ଦେଖି ହଉନି। ମାଲୋ, କି ସ୍ପିଡରେ ସେ ଯାଉଛି ଲୋ।
ସେପଟେ ଚାରି, ଇଏ ତିନି, ସାତ।
ମୋ ଜୋତାର ହାଲତ।
ଏ ଦେଖ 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 ଦେଖ।
ଓହୋ, କି ଫ୍ରେଣ୍ଡସ୍, କି ଗରମ! ପୁରା ଚୁଟିର ଅବସ୍ଥା କ'ଣ ହେଇଛି ହେଲମେଟ୍ ପିନ୍ଧିକିରି, ମାନେ ଆଉ କୁହନ୍ତୁନି। ତା ସାଙ୍ଗରେ ମଟନ୍ ବି କିଣିକିରି ନେଇ ଆସିଛୁ। ଆଉ ଆଜି ଟିକେ ପୁରା ଜୋର ମଟନ୍ ରୋଷେଇ ଅଛି। ତ ମୁଁ ଆଗ ଫ୍ରେଣ୍ଡସ୍ ଧୁଆ ଧୋଇ ହେଇଯାଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏତେ ଜୋରେ ଗରମ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ପ୍ରବଳ ଗରମ। ଆଉ ଟିକେ ଥଣ୍ଡା ପାଣି ପିଇବି, ଫ୍ରିଜ୍ ପାଣି। କି ଅସମ୍ଭାଳ! କ'ଣ କ'ଣ ଘଟଣା ମୁଁ ଆପଣଙ୍କୁ କହୁଛି। ଆଗ ମୁଁ ଡ୍ରେସ୍ ଫ୍ରେସ୍ ବନ୍ଦ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାୱଲ ଘୋଡ଼େଇକି ବାବୁ ମୋବାଇଲ ଦେଖୁଛନ୍ତି। ଏସି ଲାଗିଯାଇଛି ବାବୁଙ୍କର ତ ବଢ଼ିଆ, ମାନେ ପବନ ଖାଉଛି, ଶୁଆ ହେଇଛି। ମୋବାଇଲ ଛାଡ଼ୁନୁ, କାଲି ଏକ୍ଜାମ୍ ଟିକେ ରିଭିଜନ୍ କରେ। ଏବେ ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ 1 ବାଜିବାକୁ 10 ମିନିଟ୍ ଅଛି। ଆଉ ଯାଉଛି, ମଟନ୍ଟା ଖାଲି ଧୋଇକିରି ଆସିଛି, ଆଉ ତାକୁ ଯାଉଛି ଲୁଣ, ହଳଦୀ, ତେଲ ଗୋଳା ଗୋଳିକି ଟିକେ କରିବି। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ମଟନ୍ଟାକୁ ଧୋଇକିରି ରଖିଦେଇଛି। ଏଥିରେ ଖାଲି ଲୁଣ, ହଳଦୀ ଆଉ ଗୋଳା ହେବ। ତ ଦେଖିନିଅନ୍ତୁ, ଆଜି ମଟନ୍ଟା ଗୋଟେ ସଲିଡ଼ ମଟନ୍ ସବୁ ହେଇଛି।
ପିସ୍ ଗୁଡ଼ାକ ବି ଭଲ ହେଇଛି, ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ତାର କ'ଣ କେମିତି ମଟନର ବାସ୍ନା। କଲିଜା କିନ୍ତୁ ଜଣାପଡ଼ୁଛି ତ, ଆପଣମାନେ ଦେଖିପାରୁଥିବେ ମଟନ୍ ପିସ୍ ଗୁଡ଼ାକ ବି ଭଲ ଅଛି, ଭଲ ମାଂସ ପିସ୍ ଅଛି, କଣ୍ଟା ପିସ୍ ବି ଅଛି। ତ ଆଜି ଆମର ଗୋଟେ ବୋବାଲ ମଟନ୍ ହେବ। ଏଇଠି ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି, ତା ସାଙ୍ଗରେ ଏଇଠି ତେଲ। ତ ୟାକୁ ଟିକେ ଏମିତି ପୁରା ଚକଟି ଦେବା ଟିକେ ଭଲକିରି। ଆଉ ଏଥିରେ କ'ଣ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ମସଲା ବାଟିକି ରଖିଦେଇଛି, ଏଇଥିରୁ ମୁଁ 3 ଚାମଚ ଦେବି। ବୋପାଲୋ, ଚଢ଼େଇଦେବ। ପିଆଜ ଅଧିକା ହେଇଗଲା ନା କ'ଣ? ପିଆଜ କେତେ ପିଆଜ ହେଇଗଲା, ବହୁତ ପିଆଜ ହେଇଗଲା। ଆଉ ଟିକେ ତେଲ ପଡ଼ିବ। ସେ ସେଇଟା ନେଇକିରି ପଳେଇଲାଣି କ'ଣ? କୋଲ୍ଡ ଡ୍ରିଙ୍କସ୍ ନେଇକି ପଳେଇଲା କି ଖୋଲିଦେଲା? ମାନେ ବାପା ପୁଅ କ'ଣ କରୁଛନ୍ତି ଦେଖିବା। ହେ ହେ, କ'ଣ କରୁଛୁ ଲୁଚି ଲୁଚି? ହଁ, ଲୁଚି ଲୁଚି କ'ଣ ନିଜେ ନିଜେ କୋଲ୍ଡ ଡ୍ରିଙ୍କସ୍? ଆମର କାହିଁ? ଏ ଆମର ଆଣିଲନି, ଖାଲି ତାକୁ ଆଣିକି ଦେଇଦେଲ। ଇଏ ହେଲା ବେଳକୁ ଆଜି 3ଟା ହେଇଯିବ, ପକ୍କା 3ଟା। ଅବସ୍ଥା ମୁହଁକୁ ଟିକେ ଦେଖା ତ, କି ଝାଳ କେମିତି ବୋହୁଛି, ଖାଲି ଗମ ଗମ। ତ ମଟନ ଖାଇବ ନା, ଝାଳକୁ ଦେଖିଦେଲେ ମଟନ ଖାଇବାକୁ ଇଚ୍ଛା ହବନି। ସେ ହଉଥାଉ, ତାକୁ ଟିକେ ଘୋଡ଼େଇ ଦେବା। ଯାଉନୁ, ତୋତେ ପଠେଇ ଦେଇଛି ବାପାଙ୍କ ମୋବାଇଲକୁ, ତୁ ଲେଖେ। ପୁଅ ଯା ଗୁଗୁଲି, ତୋତେ ବା ଦେଲି, ହ୍ୱାଟ୍ସଆପ୍ରେ ପଠେଇ ଦେଇଛି ବାପାଙ୍କ ମୋବାଇଲରେ।
ଆରେ ଥାଉ ସେ।
ନାଇଁ, ଆଉ କେତେବେଳେ କରିବୁ?
ପରେ।
ହିନ୍ଦୀ ମ୍ୟାମ୍ ୱାର୍କସିଟ୍ ଦେଇଛନ୍ତି ସାରିଦିଏ ଆଜି। ଆଉ ତୁ EVS ପରେ କେତେବେଳେ? EVS ବା ରାତିରେ ପଢ଼ିବୁ।
EVS ରାତିରେ ପଢ଼ିବି, ହିନ୍ଦୀ ବି।
ହଁ, ତୁ ଯାହା କରୁଛୁ କର, ମୁଁ ପଠେଇ ଦେଇଛି। କିନ୍ତୁ ମୁଁ ଏଇନେ ରୋଷେଇ କରିସାରିଲା ପରେ ତୁ କିନ୍ତୁ ତାକୁ ଲେଖିଥିବୁ, ବୁଝିଲୁ? ତମେ ପୁରା ଫ୍ରେଶ୍ ହେଇଯାଇଛ। ବୋପାଲୋ, ଗରମ, ସାଂଘାତିକ ଗରମ। ଆମେ କି କଷ୍ଟରେ ଆଜି ଆସିଛୁ ଆଉ କୁହନ୍ତୁନି। ପ୍ରବଳ ଗରମ ଲାଗିଲା ଯେମିତି ଆମକୁ, ଯେମିତି ସେଠି ସେନ୍ସଲେସ୍ ହେଇଯିବ।
New.
କ'ଣ SK SK? ମାନେ ଏତେ ଜୋରେ ଗରମ ହେଉଛି, ଆମେ ସମ୍ଭାଳି ପାରିଲୁନି। ମାନେ ଯେଉଁ ଭଳିଆ ଗହଳି ରସ। କିନ୍ତୁ ଯେତିକି ସେଇ 15 ମିନିଟ୍ ଯାହା ଟିକେ ଆମେ ଦେଖିଲୁ ଯାଇକି ଏୟାର ଶୋ, 15 ମିନିଟ୍ ପରେ ଯେଉଁ ଆମେ ରାସ୍ତାରେ ଆସିବା ଭିତରେ ଯେଉଁ ଗରମ, ଆଉ କୁହନ୍ତୁନି। ମୋ ପୁଅ ମୋତେ ଖାଲି ବୁଲିକି ଅନଉଛି। ତ ସେଇ 15 ମିନିଟ୍ ଦେଖିକି ଆସିଲା ଭିତରେ ରାସ୍ତାରେ ପୁରା ପଳେଇଲା ଆମର ଦେଢ଼ ଘଣ୍ଟା। ମାନେ ସେଇଠି ସେତେବେଳେ କେମିତି ଆମେ ଆସିବୁ, ମାନେ ଇମାଜିନ୍ କରିପାରୁନୁ ଯେଉଁ କଷ୍ଟ। ମୁଁ ତ କହିଲି, ମୋତେ ଲାଗୁଛି ଯେମିତି ମୋତେ ଆମ୍ବୁଲାନ୍ସ ଆସିକି ନେବ, ନିହାତି ମୋତେ ଆଜି ଆମ୍ବୁଲାନ୍ସ ନେବ। ମାନେ ଏମିତି ପିଲାମାନେ ସୂର୍ଯ୍ୟ ବି କହିଲେ ଯେ ନାଇଁ, ଆଗ ଘରେ ତୁମକୁ ଛାଡ଼ି ଦେଉଛି, ତାପରେ ମଟର ନେଇକିରି ଆସିବି। ତଥାପି ମୁଁ କହିଲି ନାଇଁ, କଷ୍ଟ କରିକି ପୁଣି ଆଉ ଥରେ ଉପରୁ ତିନି ମହଲାରୁ ଉଠିକି ତଳକୁ ଓହ୍ଲେଇବା, ଉପରକୁ ଚଢ଼ିବା କି କଷ୍ଟ। ତଥାପି ନେଇକିରି ଆସିଲୁ। ଆଉ ଯେଉଁ ଭଳିଆ ଗରମ, ମାନେ ସାଂଘାତିକ ଗରମ ହେଉଛି। ହଉ ପୁଅ ଗୁଗୁଲି, ଗ୍ଲାସ୍ କୋଉଠି ଥୋଇଲୁ? କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ପିଇ ଦେଇକି ଗ୍ଲାସ୍ଟା ଏଇଠି ଥୋଇ ଦେଉଛୁ। ଏଠି ବି ଆଳୁ କାଟିକି ଥୋଇ ଦେଇଛି। ଏଠି କାକୁଡ଼ି, ଟମାଟୋ ତାକୁ ଧୋଇକି ଥୋଇଛି। ଆଉ ପିଆଜଟା ଖାଲି ଖାଇଲା ବେଳେ ତାକୁ ଆଉ ଟିକେ ଧୋଇକି ଏଠି ମିଶେଇବି, ସେ ସାଲାଡ଼ ହେବ। ଓ, ଆଉ ଏପଟେ ଦେଖିନିଅନ୍ତୁ, ଭାତ ବି ବସେଇ ଦେଇଛି। ମାନେ ଗରମକୁ କିଛି ରୋଷେଇ କରିବାକୁ ବି ଇଚ୍ଛା ହେଉନି।
କଷି ହବ, କଷା ହବ ଇଏ। ଆଉ ଆଜି ପୁରା ଦୁଇ ଜଣଙ୍କର କଷିବ। ହଁ, ଟେଷ୍ଟ କେମିତି ପ୍ରକାର ଲାଗିବ ଖାଇଲେ ଜଣାପଡ଼ିବ। ତମ ହାତର କଷା, ମୋ ହାତର କଷା। କଲର୍ ଆଇଲାଣି। ଆଉ ଲଙ୍କା ପାଉଡ଼ର ପକେଇବା କି?
ନାଇଁ।
ଆଁ?
କଲର।
ଏପଟେ ଆଳୁ ଭାଜୁଛି। ହଉ, ଆଉ ଦେଖିବା କେମିତି ପ୍ରକାର ଟେଷ୍ଟ ଅଛି। ଆଉ ଏ କେତେ ଆଣିଛ ମଟନ୍ କହିଲ? ମୋତେ ଏଇନା କହୁଥିଲ କିଲେ। ଇଏ କିଲେ ଭଳିଆ ଦେଖାଯାଉଛି? ଆଉ ପ୍ରେସର ଫୁଲ। ଆଁ?
କିଲେ।
ଆଉ ମିଛ କଥା କହନି, ସତ କହ।
750 ତମେ କହୁଥିଲ, ମୁଁ କହିଲି ହଁ 750, ଏଇଟା ହେଉଛି କିଲେ।
ହେ, କାଇଁ କଥା କହ। ପ୍ରେସର ଫୁଲ ହେଲାଣି, ଏଇନେ ପାଣି ଦେଇଦେଲେ ପ୍ରେସର ଇଏ ହେଇଯିବନି?
କିଲେ ତ।
କିଲେ 200?
କିଲେ।
କିଲେ। ଓହୋ। ଭଲ ପିସ୍ ତକ ଦେଇଛି ନାଇଁ? ଜଣା ପଡ଼ୁଛି ଭଲ ପିସ୍ ହେଇଛି। ହଉ, ଆଉ ଫାଇନାଲି ଫ୍ରେଣ୍ଡ, ଆମର ଖାଇବା ଆସିଗଲା। ତ ମଟନକୁ ଟିକେ ଦେଖନ୍ତୁ କେମିତିଆ ହେଇଛି।
ମାମା କହିଲା ୟା ଭିତରେ କିଛି ଅଛି କି ନାହିଁ।
ନା? କିଛି ନାହିଁ। ତ ମଟନ ପୁରା ବାସ୍ନା ଯେ ଆମ ଘର ପୁରା ଫାଟି ଯାଉଛି।
ଭୁଲ।
No, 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 no.
ହେଇଛି। ତା ସାଙ୍ଗକୁ ଦେଖି ନିଅନ୍ତୁ ସାଲଡ଼। ତ ଏଇନେ ଆମର ଭାତ ବଢ଼ା ହେବ, ଆଉ ତା ସାଙ୍ଗରେ ଦହି। ମୁଁ ତ ଦହି ଖାଇବିନି, ଏଇଟା ଗୁଗୁଲ ସୂର୍ଯ୍ୟ ଖାଇବେ। ଆଉ ମୋର ଆସିଛି ଏଠି ଲେମ୍ବୁ, ମୁଁ ଖାଇବି। ତ ଏଇଠି ଆମେ ବାଢ଼ି ଦେଉଛି ଆଗ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଗୁଲକୁ ମାନେ ଖାଲି ଚାଟି ପକାଉଛି। ତାପରେ ଏଠି ଦେଖିପାରୁଥିବେ ଟାଇମ୍ ଅଲରେଡ଼ି ମାନେ 3ଟା ବାଜିଲା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ, ଏଇ ହେ, ହାତ ମାରନି, ଦହି ଖରାପ ହେଇଯିବ। ଏରା ହାତ ମାରନ୍ତିନି ବାବା। କୁହ, ମଟନ୍ ଖାଇକିରି କୁହ କେମିତି ଲାଗୁଛି। କୁହ ସବୁ ମଟନ୍ ଖାଇକିରି। ହୁଁ, ଭଲ ଲାଗୁଛି?
ଚାମଚ ଦେଲ।
ତୁମର ଆଇଁଷ କରୁନି, ରହ, ଦେଇଦିଅ ନହେଲେ। ସେଟା ତ ଖାଇବ।
ନାଇଁ, ଦିଅ ତ।
ଦେଇଦିଅ, ଦେଇଦିଅ, ସେଟା ଖାଇବା ତ ସବୁ। ଆଉ ଦେଇଦିଅ।
ଚାମଚ ଖାଉଛି।
ଆମେ ଖାଇଦେଉଛୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ତ କେମିତି କ'ଣ ଲାଗୁଛି ତା ମଝିରେ ବି ମଧ୍ୟ ଆମେ କହିପାରିବୁ କେମିତି ଲାଗୁଛି। ଏମିତି କାହିଁ ହେଉଛୁ? ଏମିତି କାହିଁ ହେଉଛୁ? କ'ଣ ହେଲା? ତାତିଗଲା? ପାଣି ଆଣୁନୁ, ପାଣି, ପାଣି, ପାଣି ନେଇ ଆସେ, ପାଣି ନେଇ ଆସେ।
ଯଦି କହନ୍ତି ସେୟା କହିଦେବ। ତମେ ବି ସେୟାର ଯଦି ମାଗିଛନ୍ତି ସେୟାର କରିଦିଅ, ଏକ୍ଜାକ୍ଟ ସେୟାର।
ତୋ ସାଲାଡ଼ ପୁଅ ଏଇଠି ଦେ।